ସଂଘର୍ଷ ଓଡିଶା ର ମହା ପ୍ରଭାବ। ହିନ୍ଦୋଳ ସବଡିଭିଜନଠାରେ ସଠିକ୍ ଭାବରେ ଗୋଟିଏ ସୂଚନା କେନ୍ଦ୍ର ନଥିଲା, ଯାହା ଥିଲା ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ। ଏହି ଖବରଟି ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ହୋଇଥିଲା। ପରେ ସ୍ଥାନୀୟ ପ୍ରଶାସନ ମୁଣ୍ଡରେ ଚେତା ପଶିଥିଲା। ଆଜି ସ୍ଥାନୀୟ ହିନ୍ଦୋଳ ଉପଜିଲ୍ଲାପାଳ, ତହସିଲଦାର ଏବଂ ଜନସାଧାରଣଙ୍କ ଉପସ୍ଥିତିରେ ହିନ୍ଦୋଳ ଏନ୍ଏସି ମଧ୍ୟରେ ବିଧାୟିକା ସୀମାରାଣୀ ନାୟକ ଏହି ସୂଚନା କେନ୍ଦ୍ରର ଭୂମି ପୂଜା ଉତ୍ସବରେ ଯୋଗ ଦେଇଛନ୍ତି। ତେଣୁ ସଂଘର୍ଷ ଓଡ଼ିଶା ଚ୍ୟାନେଲ ପକ୍ଷରୁ ସ୍ଥାନୀୟ ପ୍ରଶାସନ ଓ ବିଧାୟିକାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ହିନ୍ଦୋଳରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଓଡ଼ିଶା।